ଆମକୁ କିଛି ସାହାଯ୍ୟ କର ବାବୁ, ଆମକୁ କିଛି ଟଙ୍କା ସାହାଯ୍ୟ କର ବାବୁ। ମୁଁ ଏ ଝିଅକୁ ମେଡିକାଲ ନେଇ ବାବୁ, ଆମକୁ କିଛି ଟଙ୍କା ସାହାଯ୍ୟ କର ବାବୁ। ବାବୁ, ମୁଠେ ଭିକ ଦିଅ ବାବୁ। ଏ ବେଙ୍ଗ।
ହଁ।
ଦେଖେ।
ହଁ।
ବାବୁମାନଙ୍କ ଠାରୁ ଆମେ କେତେ ଟଙ୍କା ଆଣିଲେ ହାରି, ଏତିକି ଟଙ୍କା ତ ହବନି। ଆମର 40,000 ଟଙ୍କା ନହେଲେ ହବନି ଲୋ ବେଙ୍ଗ। ଚାଲ, ଗୋଟେ କାମ କରିବା, ହେଲେ ଆମେ ଘର ଭିତରକୁ ଯିବା। ହଁ, ବା ଏଇନେ ଆସିବ। ତମେ ଯୋଉ ପାଥଟିକି ସିନ୍ କଲନି କି, ଆଜି ସେମିତି ଆଉ ଗୋଟେ କରିବ।
ହଁ।
ବା ଠାରୁ ଟଙ୍କା ଆମେ ଝଡ଼େଇବା। ଆଉ ଚାଲ।
ଚାଲ।
ଏ ବେଙ୍ଗ, ଅନା, ବା ଏଇନେ ଆସିନି। ବା ଆସିଲା ମାନେ ଆମେ ପୁରା ଷ୍ଟାର୍ଟ କରିବା ଆଉ, ବୁଝିଲ? ହଁ।
ଶଳା ଡାଙ୍ଗଟା ଯାଇଛି ଝିଅଟାକୁ ଛାଡ଼ିବାକୁ ଯେ ଏତେବେଳ ଯାଏ ଆସିଲାନି। ଶଳା ଝିଅଟା କି ରସ ତାକୁ ଲଗେଇଲା, ଖାଲି ଖାଇଲା ବେଳେ ଶୋଇଲା ବେଳେ ତାରି କଥା ଭାବୁଛି।
ହଁ।
ଏ ବେଙ୍ଗ, ବା ଆସିଲାଣି, ଏବେ ଷ୍ଟାର୍ଟ।
ବାହାନ ହଉଣୁ ହେଇଲି ମାଲୋ ମୋ ମା।
ସେମିତି କାନ୍ଦୁଛ ମୋ ମା?
ଲଘୁ ଚାପି ଚାପି କରିଲୁ ମାଲୋ ମୋ ବା।
କିରେ ଡାଙ୍ଗ?
ହଁ।
ତୁ ଏଠି?
ଏ ବା।
ହଁ।
ସିଏ କଣ କହୁଛି, ତା ଜମିରେ ତୁ ବିହନ ବୁଣି ବିହନ ପୁରା ଗଜା କରିଦେଇଛୁ।
ଆରେ, ମୁଁ ଜମିରେ ବିହନ ବୁଣିଲି କେତେବେଳେ ବେ?
ଏ ବା।
ହଁ।
ତା ଉପର ଜମି ଦିଟା ଯାକ ଠିକ ଅଛି, ତଳ ଖାଲି ଜମିଟା ବି ଠିକ ଅଛି। ଏ ବା, ହେଲେ ଏଇ ମଝି ପଡିଆଟା ଫୁଲିଲା କେମିତି?
ମୋ ଜମି ଚଷି ଚଷି ମୋର ଫଟେଇ ଦେଇଛନ୍ତି।
ଶଳା ତ ଜମିକି ଚଷିଲା ଭଳିଆ ମୋ ଲୁହାର ଆଉ ଦମ୍ଭ ନାହିଁ ଲୋ।
ହଉ ଛାଡ଼, ମୁଁ ଗୋଟେ ପ୍ରସ୍ତାବ ଦଉଛି। ମୋ ଭଳି ଜର୍ସି ଗାଈକୁ ତମ ଭଳି ଷଣ୍ଢ ପାରିବନି। 40,000 ଦେଇଦିଅ, ମୁଁ ପେଟ ୱାଶ କରିଦେବି।
ଶଳା ଶଳା, ମୋ ଟ୍ୟୁବୱେଲରୁ ଆଉ ଯେତେ ହଲେଇଲେ ବି ପାଣି ବାହାରୁନି।
ବାହାରୁନି।
ଶଳା ୱାସରଟା ବି ଫାଟି ଯାଇଛି।
ଫାଟି ଯାଇଛି।
ତା ସାଙ୍ଗେ ସାଙ୍ଗେ ହାଣ୍ଡଲ ବି ଭାଙ୍ଗି ଯାଇଛି।
ହଁ।
ଶଳା ଲାଟିନିରେ ଝାଡ ବସିଲା, ଦେଲି 10,000।
ହଁ।
ଶଳା ଏବେ କୁଆଡୁ ଆସିକି ହଂସ କରି କହୁଛି ଆଉ ଦେ 40,000।
ଦେଇଦେ।
ଜମା ଦେବିନି।
ହଁ କେ?
ନା ବାପା।
ହଁ କି ଦବୁନୁ କଣ? ଏ ବା।
ହଁ।
ଆଜିକାଲି ଯୋଉ ପୋଲିସ ମାନେ ନିୟମ କରିନାହାନ୍ତି, ପଛରେ ପୁରେଇବେ, ପାଟିରେ ବାହାର କରିବେ।
ହଁ।
ଦେଇଦେ, ନହେଲେ ଏତେ ବଡ କିଳାକୁ ଆଉ ଡାକିନି।
ଏ ବାପା, ଆମ ଡାଙ୍ଗରେ ତତେ ଏତେ ଧନ ସୁନା କରିକି ବୁଝେଇଥିଲି, ତା ସାଙ୍ଗରେ ଯାନି।
ହଁ। ହଁ। ହଁ।
ତୁ କଣ ମାନିଲୁ? ତୁ ସେଇଆ କଲୁ। ହଉ ଶୁଣ ବାପା।
ହଁ।
ଏଇ 40,000 ତାକୁ ଦେଇଦେ।
ହଁ।
ତୁରନ୍ତ ପେଟଟାକୁ ୱାଶ କରିକି ପଇସା ହାତରୁ ଟଙ୍କାଟେ ହେରଫେର କରିବୁନି।
ତାକୁ 40,000 ଦବୁନୁ, ପେଟ ୱାଶ କରିକି ତମେ ଦି ଜଣ ଯାକ ଆସ।
ହଁ। ହଁ। ହଁ।
ହେଲା, ମୁଁ ଘରେ ଅଛି।
ତମେ ଚାଲ, ମୁଁ ପୁରା ସଫା କରିଦେବି, ଏତିକି ବି ଟିକେ ରଖିବିନି।
ନାଇଁ ନାଇଁ ନାଇଁ, କିଛି ହେଲା କିଛି ରଖିବୁନୁ।
ହଁ। ହଁ।
ଶେଷରେ ପିଲା ଧରିକି ଆସିବୁ, କହିବୁ ବାପା ଆଉ ଦେ।
ନାଇଁ ମ।
ଆଉ ଦେବେନି, ଏଇଟା ଲାଷ୍ଟ। ଆସୁଛି।
ହଉ।
ହଉ ବାପା, ବାଗେଇକି।
ଚାଲ। ଚାଲ, ମୁଁ ଯାଉଛି।
ଓହୋ, କି କଷ୍ଟ ଲୋ ବୋଉ।
ଶଳା କି ଆକ୍ଟିଂ କଲ ମ।
ଏଇଟି 40,000 ତ ମିଳିଗଲା।
ହଁ। ହଁ।
ଚାଲ, 40,000 ନେଇ ବାହାରି ପଡିବା।
ଏ ରହ ମ, ଶଳା ମୋ ବା ଘରେ ନାହିଁ। ଶଳା ତମ ଜିନିଷ ଦେଖେଇ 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 ମୋ ବାଠୁ ଟଙ୍କା ଖାଲି ଆଦାୟ କରି ପକେଇଲ ନା। ମୁଁ ବା ବି ଚାଲ, ଆମେ ବି ଟିକେ ଖାଲି ରୋମାନ୍ସ।